ଖେମୁଣ୍ଡିଠାରେ ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା କାର୍ଯ୍ୟାଳୟ ପରିସରରେ 71ତମ ଜିଲ୍ଲା ସ୍ତରୀୟ ଗୋ ସମ୍ବର୍ଦ୍ଧନା ଉତ୍ସବ 2022 କାର୍ଯ୍ୟକ୍ରମ ମହାସମାରୋହରେ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଗଜପତି ଜିଲ୍ଲାପାଳ ଶ୍ରୀ ଲିଙ୍ଗରାଜ ପଣ୍ଡା, ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ଶ୍ରୀ ରୋମାଞ୍ଚଳ ଖମାରୀ ଓ ଉତ୍କଳ ଗୋ ମଙ୍ଗଳ ବିକାଶ ପରିଷଦ ଜିଲ୍ଲା ସଭାପତି ଶ୍ରୀ ହୃଷିକେଶ ଗୌଡ଼ ସମ୍ମାନିତ ଅତିଥି ଭାବେ ଏବଂ ଅବସରପ୍ରାପ୍ତ ସଂସ୍କୃତ ପଣ୍ଡିତ ଶ୍ରୀ କୁମୁଦ ରଞ୍ଜନ ଦାସ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ଗୋପୂଜନ ଏବଂ ଗୋ ସମ୍ବର୍ଦ୍ଧନା କାର୍ଯ୍ୟ ସମ୍ପନ୍ନ ହେବା ପରେ ଗୋପାଳକ ଏବଂ ବିଶେଷଜ୍ଞମାନଙ୍କ ଏକ ଆଲୋଚନାଚକ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ରାୟଗଡ଼ ପ୍ରାଣୀ ଚିକିତ୍ସକ ଡକ୍ଟର ଲିମା ମହାନ୍ତି ସଭା କାର୍ଯ୍ୟକ୍ରମ ସଂଯୋଜନା କରିଥିବା ବେଳେ ଗୋ ସମ୍ବର୍ଦ୍ଧନା ଉତ୍ସବର ସଭାପତି ତଥା ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ ଡକ୍ଟର ଗିରୀଶ କୁମାର ମହାନ୍ତି କାର୍ଯ୍ୟକ୍ରମରେ ସଭାପତିତ୍ୱ କରି କାର୍ଯ୍ୟକ୍ରମର ତାତ୍ପର୍ଯ୍ୟ ସମ୍ପର୍କରେ କହିଥିଲେ। ମୁଖ୍ୟ ଅତିଥି ଜିଲ୍ଲାପାଳ ଶ୍ରୀ ପଣ୍ଡା ଗୋ ପୂଜନର ପ୍ରାସଙ୍ଗିକତା ଏବଂ ଗୋପାଳନ ଦ୍ୱାରା ଚାଷୀମାନଙ୍କ ଆର୍ଥିକ ଉନ୍ନତି ହେବା ସମ୍ପର୍କରେ ଏବଂ ମୁଖ୍ୟ ବକ୍ତା ଶ୍ରୀ ଦାସ ଗୋ ସମ୍ବର୍ଦ୍ଧନାର ପୃଷ୍ଠଭୂମି, ମହତ୍ତ୍ୱ ଏବଂ ସମାଜରେ ଗୋପାଳନର ଆବଶ୍ୟକତା ସମ୍ପର୍କରେ କହିଥିଲେ। ଏହି ଉତ୍ସବରେ ଜୀବଦୟା ସଂସ୍ଥା ହ୍ୟାଣ୍ଡ ଫର୍ ଏନିମଲ ଏବଂ ଜୀବଦୟା କର୍ମୀ ସନ୍ତୋଷ କୁମାର ବକ୍ସିଙ୍କୁ ପ୍ରାଣୀ ସେବା କ୍ଷେତ୍ରରେ ବିଶେଷ ଅବଦାନ ପାଇଁ ମାନପତ୍ର ପ୍ରଦାନ କରି ସମ୍ମାନିତ କରାଯାଇଥିଲା। ଶେଷରେ କାଶୀନଗର ପ୍ରାଣୀ ଚିକିତ୍ସକ ଡକ୍ଟର ଲିପିରେଖା ସ୍ୱାଇଁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଉତ୍ସବରେ ଉପଖଣ୍ଡ ପ୍ରାଣୀ ଚିକିତ୍ସକ ଅଧିକାରୀ ଡକ୍ଟର ରମାକାନ୍ତ ରଣା, ଅତିରିକ୍ତ ଜିଲ୍ଲା ପ୍ରାଣୀ ଚିକିତ୍ସା ଅଧିକାରୀ ଡକ୍ଟର ନାରାୟଣ ମହାପାତ୍ର, ଡକ୍ଟର ପ୍ରଶାନ୍ତ କୁମାର ସାମଲ, ଡକ୍ଟର ଶୁଭ ବିକାଶ ମଲ୍ଲିକ, ଡକ୍ଟର ଅଭିଜିତ ମିଶ୍ର ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଏହି ଉତ୍ସବରେ ଜିଲ୍ଲାର ସାତଗୋଟି ବ୍ଲକରୁ 150ରୁ ଉର୍ଦ୍ଧ୍ୱ ଗୋପାଳକ ଯୋଗ ଦେଇଥିଲେ।
ସମାଜ ପାଇଁ ବାର୍ତ୍ତା। ଆଜି ହେଉଛି 71ତମ ଗୋ ସମ୍ବର୍ଦ୍ଧନା ଉତ୍ସବର ଗଜପତି ଜିଲ୍ଲାରେ ଆମେ ମହାସମାରୋହରେ ପାଳନ କରିଛୁ। ଏହି ଉତ୍ସବରେ ଆଜି ଚାଷୀମାନଙ୍କ ଭିତରେ ଗୋ ସମ୍ପଦର ସୁରକ୍ଷା ଏବଂ କେମିତି ଚାଷ କରି ଲାଭବାନ ହୋଇପାରିବେ, ତା ବିଷୟରେ ଆୱାରନେସ୍ ଏବଂ ଚିକିତ୍ସା ପଦ୍ଧତି, ଋଣ ଦେବାର ସୁବିଧା ଆଉ ସବୁ କେମିତି ଟୀକାକରଣ ଏବଂ ରୋଗ ପରିଚାଳନା କରି ଆମର ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି, ସମସ୍ତଙ୍କ ମାଧ୍ୟମରେ ଗୋ ସମ୍ପଦର କେମିତି ସୁରକ୍ଷା ହୋଇପାରିବ, ଆଜିର ଦିନରେ ଆମେ ସଂକଳ୍ପ ନେଉଛୁ ଏବଂ ଚାଷୀମାନଙ୍କୁ ସଚେତନ କରିଛୁ। ଆଜିର କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଉଛି, ଆମେ ଏଇ ଯେଉଁ ସପ୍ତାହ ପାଳିତ ହେଉଛି, ଏହା ଦେହରେ ଆମେ ଗୋମାତାର ପୂଜା କରିବୁ। ଗୋମାତାର ପୂଜା କରି ସଂକଳ୍ପବଦ୍ଧ ହେବୁ ଯେ ସବୁବେଳେ ଯେମିତି ନିଜର କର୍ତ୍ତବ୍ୟ ପାଳନ କରି ଉତ୍ତମ ଗୋସେବା, ଟୀକାକରଣ ଏବଂ ସବୁକିଛି ସୁଚାରୁ ରୂପେ ଜିଲ୍ଲାରେ କାର୍ଯ୍ୟକ୍ରମକୁ ସମ୍ଭବ କରିପାରିବ।
ପାରଳାଖେମୁଣ୍ଡି ଗଜପତିରୁ ଗଣେଶ କୁମାର ରାଜୁଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।